କ'ଣ ହେଲା? ଆବେ ମୋ ଇୟରଫୋନ୍ ନେଇଗଲୁ। ଆବେ ମୋ ଇୟରଫୋନ୍, ମୋ ଇୟରଫୋନ୍ ନେଇଯାଉଛି। କ'ଣ ହେଲା କି ତମର? ଇୟରଫୋନ୍ ନେଇକି ପଳଉଛି ଏ ବାଳୁଙ୍ଗା, ମୋ ଇୟରଫୋନ୍ ନେଇକି ପଳଉଛି। ଏ ଇୟରଫୋନ୍, ଏ ବାଳୁଙ୍ଗା ମୋ ଇୟରଫୋନ୍ ନେଇକି ପଳଉଛି। ମୋ ଇୟରଫୋନ୍ ନେଇ ବାଳୁଙ୍ଗା। ଚାଲ ଚାଲ, ବାଏ ବାଏ ବାଏ। ଇୟରଫୋନ୍। ତମେ ଯାଅ, ମୁଁ ଜିମ୍ ଯିବି। ଯା ଘରୁ ଯା, ମୁଁ ଜିମ୍ ଯିବି। ଆରେ ଯାଉନ ବେ, ମୁଁ ଜିମ୍ ଯିବି। ଚାଲ, ସବୁ ଗୁଡ଼ା ଅଛି। ତମେ ଯାଅ, ଘରକୁ ଯାଅ, ମୁଁ ଜିମ୍ ଯିବି, ଏକ୍ସରସାଇଜ କରିବି, ଜିମ୍ ଖୋଲିବି, ଚାବି ଆଣିଛି। ତମେ ଯାଅ, ବାଏ ବାଏ ବାଏ। ଆବେ ଯା ଆବେ। ଆବେ ଘରକୁ ଯାଅ, ରୋଡରେ ଆକ୍ସିଡେଣ୍ଟ ହେଇଯିବ, ଘରକୁ ଯାଅ, ଯାଅ, ପଳା, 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 ଯାଅ, ଯାଅ, ପଳା। ଯାଉନ ବେ, ରୋଡରେ ଆକ୍ସିଡେଣ୍ଟ ହେଇଯିବ, ଯା ବେ ଘରକୁ, ଶଳା ପାଗଳ ମାନେ। ସୌଦାଗର ଆଜି ଗାଧଉଛନ୍ତି, ବଟ୍ କେମିତି ଗାଧଉଛନ୍ତି ଦେଖନ୍ତୁ। ମୁଁ ଗାଧେଇ ଦେବି। ଆଚ୍ଛା, ମୁଁ ଗାଧେଇ ଦେଉଛି। ହଉ ହଉ, ମୁଁ ଗାଧେଇ ଦେଉଛି। ମାନେ ଡେଣା ସେ ଖୋଲିକି କହୁଛି, ମୋତେ ଟିକେ ଗାଧେଇ ଦିଅ। ଏମିତି ପାଣି ପକେଇ ଦିଅ ତା ଦେହରେ, ସେ ଗାଧେଇବ ଆଉ ଖୁସି ହେଇଯିବ। ସେ ଗାଧେଇଲେ ହିଁ ଖୁସି ହେଇଯାଉଛି। ହଁ, ତ କେତେ ଦିନ ହେଲା ଗରମ ଦିନ ସେମିତି ନା ଗାଧେଇନି, ସେଥିପାଇଁ ପୁରା ବିରକ୍ତ ହେଇଯାଉଥିଲା। ଏଇନା ଉଡ଼ି ଉଡ଼ି ଆସିଲା, ଆଗ ଆସି ବସୁଛି ଏଇଟା। ଏଇ ଟ୍ୟାପ୍ରେ ଥରେ ଦୁଇ ଥର ମୁଁ ଆଗରୁ ଗାଧେଇ ଦେଇଥିଲି ତାକୁ, ତେଣୁ ସେ ଏଇ ଟ୍ୟାପ୍ ପାଖକୁ ପଳେଇ ଆସୁଛି। ତାକୁ ଟିକେ ଟିକେ ପାଣି ମାରିଲେ ସେ ଆପେ ଗାଧଉଛି। ତା ଗାଧେଇବୁନୁ ଆହୁରି? ହଁ, ଏଇଠି ଏଇଠି, ଜଲ୍ଦି ଜଲ୍ଦି କଥା। ଓ, ଆହୁରି ପାଣି ଢାଳିବି। ହଉ, ଏଇ ପାଣି ଢାଳୁଛି, ପାଣି ଢାଳିଲି, ପାଣି ଢାଳିଲି। ହଁ, ଡେଣା ଖୋଲିଦିଅ, ଡେଣା ଖୋଲିଦିଅ, ଡେଣା ଖୋଲିଦିଅ, ଡେଣା ଖୋଲିଦିଅ। ଓ ବାପାରେ ବାବାରେ ବାବାରେ! ଏପଟ ଡେଣା, ଏପଟ ଡେଣାଟା, ଏପଟ ଡେଣାଟା, ଏପଟ ଡେଣାଟା। ଗାଧୁଆ ହେଇଗଲା, ପୁରା ରେଡ଼ି, ଗାଧେଇ ପାଧେଇ। ବାବା, ଖୁସି ପୁରା। ହଁ, ଠିକ୍ ଠିକ୍, ଖରାରେ ଟିକେ ଶୁଖିଯା, ତାପରେ ଯିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଗାଧେଇ ନଥିଲା ବହୁତ ଦିନ ହେଲା, ପାଗଳ ହେଉଥିଲା। ମୁଁ ଜଷ୍ଟ ଏବେ ଖୋଲିଛି ଖାଇବାକୁ ଦେବାକୁ, ଯାଇକି ପଳେଇଲା ସେଇ ଯେଉଁ ଟ୍ୟାପ୍ଟା। ସେଇଠି ଥରେ ଦୁଇ ଥର ଗାଧେଇଥିଲି, ତ ଏମିତି ମନେ ରଖିଛି କି ମୋତେ ସେଇଠି ଗାଧେଇ ଦିଅ। ପୁରା ଡେଣା ଖୋଲିକି ଦେଖାଉଛି, ମୋତେ ଗାଧେଇ ଦିଅ। ଜୀବ ହଉ କି ମଣିଷ ହଉ କି ସେ ଜୀବ ହଉ, ତାଙ୍କୁ ଖରା ତ ଖରା କାଟେ। ଆକୁ ବି ସେମିତି କାଟୁଥିଲା, ଆକୁ ଗାଧେଇ ଦେଲେ। ତୁ ଗାଧେଇବୁ କି ରେ ପିଟୁଆ? ତୁ ଗାଧେଇ ଦେବୁ କି? ଗାଧେଇବୁ କି ଆଜି? ଆଜି ସମସ୍ତଙ୍କୁ ଗାଧେଇ ଦେବା କି? ଚାଲ।
नहीं, कालू ना चुका है सुबह से।
ଆଉ କାଳୁ ଯଦି ଗାଧେଇ ସାରିଛି, ଇଏ ଗାଧେଇ ସାରିଛି, ଆଉ ଦୁଇଟା ରହିଲେ କେବଳ ଡୁଗୁ ଆଉ ଟୁନଟୁଣ ଆଉ ନାଇଁ, ଚାଲ ଚାଲ, ଆଜି ଶନିବାର ଗାଧେଇ ଦେବା, କାଲି ସମସ୍ତେ ଠିକ୍ ହେଇଯିବେ।
नहीं, कल।
ଆଜି ଡୁଗୁକୁ ଗାଧେଇ ଦେବା। ଚାଲ, ଏବେ ଡୁଗୁକୁ ଗାଧେଇ ଦେବା। ପଛଆଡ଼େ ଚାଲ, ପଛଆଡ଼େ ନେଇ ଚାଲ, ଗାଧେଇ ଦେବା। କ'ଣ କି ମୁଁ ଶୋଇବି ତୋ ପାଖରେ? ଡେଲି ଆମର 10ଟା ବେଳ ହେଲେ ଇଏ ଆସିବ, ଆମ ପାଖରେ ଶୋଇପଡ଼ିବ। ହଁ, ଏଇଠି ଶୋଇପଡ଼ିବ ବେଡ଼୍ ଉପରେ, ତା ପାଖରେ ଶୁଅ ନା। ତାକୁ ଯେମିତି ଖୋଲିବ, କିନ୍ତୁ ଯେ ସେପର୍ଯ୍ୟନ୍ତ ଶୋଇଥିବ ଯେପର୍ଯ୍ୟନ୍ତ ମିମି ଆସିନି। ଆଉ ୱାନ୍ସ ମିମି ଆସିଲା ମାନେ ସରିଗଲା ନା। ଶୋଇଲେ ତା ପାଖରେ ଯାଇ ମୁହଁ ତୋତେ ଘଷି ହୁଏନି ବି ତୋ ସାଥିରେ, ମୋ ସାଥିରେ ପୁରା ଘଷି ହେବ, ପୁରା ମୁହଁଟା ଘଷି ହେବ ମୋ ସାଥିରେ। ଏ ଦେଖ ଦେଖ, ହାତ ଦେଖ, ସେଇଠି ହାତ ରଖ, ଏଇଠି ହାତ ରଖ, ଏଇଠି ହାତ ରଖ, କିଛି କରନି। ସେ ମୁହଁଟା ଦେଖୁନି, ଘଷିବ। ନେ ମୋତେ ରେ, ଏରେ ମୁଁ ଦରକାର ତାର, ମୁଁ ଦରକାର, ତୁ ଦରକାର ନାହିଁ।
ऐसे उंगली दिखाने से घुसी होता।
ନାଇଁ, ତାକୁ ମୁଁ ଦରକାର, ତୁ ଦରକାର ନାହିଁ। ସେ ଦେଖ, ମୋର ବହୁତ କାମ, ମୋର ବହୁତ କାମକୁ ଇଏ ମୋତେ ହଇରାଣ କରୁଛି, ଜମା ଖାଉନି। ଖା, ଦେ ଟିକେ ଲୁଣ ଦେବୁ ଟିକେ, ଏ ଖାଇବ କି ନାହିଁ? ଅଳ୍ପ ଦେ, ଏଥିରେ ଦେ, ଲୁଣ ହେଲେ ଖାଇବ କାଳେ। ଭାଇ, ଲୁଣ ସେଥିରେ ଲଙ୍କା କ'ଣ ଦେଉଛୁ ବେ? ସେ କ'ଣ ଗାଈ ନା ଆଉ କିଛି? ଆଉ ଟିକେ ଦେ।
लक्ष्मी।
ନାଇଁ, ଖାଇବନି।
देख रहा।
ଏଇଟା ଲୁଣ ମିଶେଇ ଦେଲେ ନା ଖାଇବ। ନେ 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 ନେ, ଆ ଆ ଆ ଆ ଆ, ନେ ଖା, ମୋତେ ବିରକ୍ତ କରନି। ମୋତେ କଥା କୁହ, ଏଠି ଲୁଚିଛି କିଏ? ମାନେ ଯେମିତି ଜାଣିବ ଆମେ ତାକୁ ଗାଧୁଆରେ କଥାବାର୍ତ୍ତା ହେଲେ କି ଆମେ ଗାଧେଇବା କି କ'ଣ ଯିବାର ଅଛି, ଆସିକି ଏଇ ଖଟ ତଳେ ପଶିଯିବ। ବାବା, ବୁଢ଼ା ହେଲଣି ତମେ, ହେଁ? ଏବେ ବି ତମକୁ ଡର? ତମେ ଯଦି ଡରିଯିବ, ଛୁଆ ଗୁଡ଼ା କ'ଣ କରିବ? ଆସ ଆସ, ସେତିକି ଥାଉ ଡର। ଆସ ଆସ, ଗାଧେଇବା ହବ ନାହିଁ। ଏ ବାବାରେ, ଆ ତୁ ରେ ଧନ, ଆ। ଏ ଦେଖ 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 ଦେଖ। ମାନେ ଗାଧେଇ ସବୁ ହବ, ଗାଧେଇବା ଆମର ହବ ନାହିଁ, ଗାଧେଇବା ହବ ନାହିଁ ବେ। ଲାଷ୍ଟକୁ ତତେ ଲାଷ୍ଟକୁ ଏମିତି ଏ ବୋପା ଲାଗେ ଉଠେଇ ହେଉଛି। ଏଇଟା ଓଜନ ହେଇଗଲାଣି, ବହୁତ ଓଜନ। ବାପାରେ, ବୁଢ଼ା ହେବି ଏଥର, ବହୁତ ଓଜନ ହେଇଯାଇଛି ସତରେ। ମାନେ ଏତେ ବଡ଼ ହେଲାଣି। ଏ ଅସନା ଏକରେ ମୁଁ ଅସନା ହେବି କି ତୋ ପାଇଁ? ପାଗଳ କୋଉଠିକାର। ହଁ, ଅସନା ହେଇଯିବି। ହେଲା, ବୁଢ଼ା ହେଲାଣି କିନ୍ତୁ ଗାଧେଇବା ତାକୁ ମନା। ଟିକେ ସମସ୍ତଙ୍କୁ ଆଜି ଡୁଗୁ ଆଉ ଏଇଟାକୁ ଗାଧେଇ ଦେବା। ଡାଇନାକୁ ତ ଗାଧେଇବା ହିଁ ନାହିଁ, କାହିଁକିନା ତାର ଏବେ 2 ଦିନ ଭିତରେ, 2-3 ଦିନ ଭିତରେ ଛୁଆ ହେବ, ତ ତାକୁ ତା ଦେହ କାଳେ ଖରାପ ହେଇଯିବ, ଜ୍ୱର ହେବ। ସେମିତିରେ ତାର ଥଣ୍ଡା ହେଇଛି ଯେ ମୁଁ ତାକୁ ଗାଧଉନି। ଆଙ୍କ ଦୁଇ ଜଣଙ୍କୁ କାଲି ଗାଧେଇ ଦେବା। ସବୁ କିଛି ଦୁନିଆରେ କୌଣସି ଜିନିଷରେ ତାର ଅସୁବିଧା ନାହିଁ, ଗାଧେଇବାରେ ବି ଅସୁବିଧା ନାହିଁ, କିନ୍ତୁ ଗାଧେଇବା ପର୍ଯ୍ୟନ୍ତ ଯେଉଁ ଭୟ, ତାକୁ ଭୟ ଖାଇଯିବ। ସିଟ୍ ସିଟ୍, ଭୟ ଖାଇଯିବ। ସିଟ୍ ବେ, ଭୟ ଖାଇଯିବ। ଗୋଟେ ଗୀତ ଅଛି, ଶୁଣୁଛୁ ନା ନାହିଁ? ठंडे ठंडे पानी में नहाना चाहिए, गाना आए या ना आए, गाना चाहिए, ठंडे ठंडे पानी में नहाना चाहिए। ରେ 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 ରେ, ମତେ ଏମିତି କରନି ତୁଇ। ଡୁଗୁଟା କିନ୍ତୁ ବହୁତ ଅସନା ହେଇଯାଇଛି। ମାନେ ଅସନା କ'ଣ କି, ଆର କାହିଁ ଚୁଟିଟା ଉପୁଡ଼ୁଛି ଡଗଙ୍କର। ଖରାଦିନେ ଏଇଟା ସେଡ଼ିଂ ସିଜନ୍ ତ, ବହୁତ ଚୁଟି ଉପୁଡ଼ୁଛି ଆର, ଖତରନାକ। ଆକୁ ବି ନାଣ୍ଡୁ କରିଦେଲେ ଯାଆନ୍ତା ମ, ଟୁନଟୁନ ଭଳିଆ।
ଏକାଥରେ ବହୁତ ଚୁଟି, ମାନେ ଏକ୍ସେସ୍ ଚୁଟି ଆଉ ପଡ଼ୁଛି। ଏଇ ସେଡ଼ିଂ ସିଜନ୍ ତ ଟିକେ ଆକୁ ଟିକେ ଚୁଟି ଝଡ଼ୁଛି ତ ମାଇକୋଡିନ୍ ସାମ୍ପୁରେ ଟିକେ ଗାଧେଇ ଦେବା। ଆକୁ 5 ମିନିଟ୍ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଟୁନଟୁଣକୁ ଆଣିଦେବା। ଭାକୁଲୁ ହେଇଗଲା, ଆର ଗାଧୁଆ ସରିଗଲା ସାମ୍ପୁ ଲଗେଇକି। ଏବେ ଟୁନଟୁଣିଆର କାମ। ଟୁନଟୁଣିଆ ବାରି, ଟୁନଟୁନ ତୋର ବାରିରେ ବାବା, ତୋର ବାରି। ଇଏ ଗାଧେଇଲେ ରାଗୁନି। ତାପରେ ସିଏ ଏ ବାବା ସବୁଠୁ ହେଲା କ୍ୟୁଟି ପାଇର କାମ ସବୁଠୁ। ଆକୁ କିଛି ମାନେ ଲାଗୁନି, ମୁଁ ଆକୁ ଠିକ୍ ରଖୁଛି। ସେଇ ଛୋଟ ଚୁଟି ଯେଉଁଗୁଡ଼ା ତାଙ୍କର ପ୍ରୋବ୍ଲେମ୍, ବଡ଼ ଚୁଟି ଗୁଡ଼ା ସେ ତ ଗାଧେଇବାକୁ ପସନ୍ଦ କରନ୍ତି ବୋଧେ। ଇଏ କେମିତି ଦେଖାଗଲା ଦେଖ। ଓ ଓ ଓ ଓ, ନେଇ ତାକୁ ଟାଉଲରେ ପୋଛି ଦେ, ପୋଛି ଦେ, ପୋଛି ଦେ। ଆଉ ତୁ କାଇଁ ବାକି ରହିବୁ? ତୁ ଆ, ତୁ ଆ, ତୁ ଆ, ତୁ ଆ। ପିଟୁ ସାଥିରେ ଆସିଥିଲା ଦୌଡ଼ ଦୌଡ଼ ନା ଭାଇ। ଦେଶୀ ଡଗ୍ ଆଉ ପାଣିର ସହିତ କିଛି ଗୋଟେ ଏକ୍ସଟ୍ରା ଦୁଶ୍ମନୀ ଥାଏ, ଜମା ଗାଧେଇବେନି। ବା ଫରେନ୍ ଡଗ୍ ମାନେ ଏତେ ଗାଧେଇବେ? ଆଙ୍କୁ ଦେଖୁନ, ପୁରା ଯେମିତି ପାଗଳ ହେଇଯାଉଛି। କିଏ ଲୁଚିଥିଲା କୁଟା ଭିତରେ? ମୁଁ ତୋତେ ସାମ୍ପୁ ଲଗେଇ ଛାଡ଼ିଥିଲି, କିଏ ଯାଇ କୁଟା ଭିତରେ ଲୁଚିଥିଲା? ଗାଧେଇବୁନି? ତୁମେ ଡ୍ରାୟର ମାରିକି ଗୋଟେ ହିଁ ଏୟାର ଡ୍ରାୟର ଶୁଖେଇବାକୁ ପଡ଼ିବ। ପୁରା ନ୍ୟାଚୁରାଲ ଡ୍ରାୟରରେ ଯାଇକି ସେ ଘାସରେ ଗଡ଼ି ପଡ଼ୁଛି ଯେ ଠିକ୍ ହେଇଯାଉଛି। କିରେ ଛୋଟି, ମୁଁ ତୋତେ ଆଜି ଗାଧେଇ ଦେଇଥିଲି ଏଇଥିପାଇଁ, ତୁ ଇଏ କ'ଣ କରୁଛୁ? କି ଶୋଇଛୁ ଏଠି? ମୁଁ ତ ଗାଧେଇଥିଲି, କେଡ଼େ ସୁନ୍ଦର ଦେଖାଯାଉଥିଲେ। ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ, ଏମିତି କ'ଣ ମୁହଁଟା କରୁଛୁ? ମୁଁ ତୋତେ ଗାଧେଇ ଦେଇଥିଲି ପରା। ଏମିତି ଚାଟି ଦେଲେ କ'ଣ ମୁଁ ମାନେ କିଛି କହିବିନି ତୋତେ? ହେଁ, ଶୁଣୁ ଛୋଟି ବାବା, ତାକୁ ଆମେ ଗାଧେଇ ଦେଇଥିଲେ, ଦେଖ ତ କ'ଣ କରିଛି ଏଠି ଜାଗାଟା। ଇ କାଳୁ, ଏସବୁ ତୋ ଶିକ୍ଷା ନା? ତାର ଆଉ ଦେବିନି, ସବୁଦିନ ତୁମକୁ ଏଇଠି ଦେଇଦେବି, ହେଲା? ତମେ ଏଇଠି ଖାଇବ। ହଁ, ଆଉ ଆକ୍ଚୁଆଲି ସତରେ ଠିକ୍ କିଛି କମେଣ୍ଟରେ ଥିଲା କି ଏମାନଙ୍କୁ ଜାଣିଶୁଣି କିଏ ମାରି ଦେଉଛନ୍ତି। ଏଇଟା ସତ କଥା। ଜାଣିଶୁଣି ମୋ ଉପରେ, ଆମ ଉପରେ ରାଗ ରଖିକି ଆକ୍ଚୁଆଲି ମାରି ଦେଉଛନ୍ତି।
कल जानते हो, एक गाड़ी वाला लोगों को ठोक दिया था।
ହଁ, ଜାଣି ଶୁଣିକି ଆମେ ଏମାନଙ୍କୁ ଖାଇବାକୁ ଦେଉଛୁ। ତାଙ୍କ ଏମାନେ ଗଳିରେ ଏମାନେ ଠିଆ ହେଉଛନ୍ତି। ବହୁତ ଲୋକଙ୍କର ରାଗ ବେଶୀ କି ଏମାନେ କ'ଣ ପାଇଁ ଇଏ ଖାଇବାକୁ ଦେଉଛି, ଏଠି ଗୋଟେ ରୁଣ୍ଡ କରୁଛି, ଇଏ କରୁଛି, ସିଏ କରୁଛି। ଭାଇ, ମୁଁ ଖାଇବା ଦେବାରେ ଯଦି ଆରୁ କିଛି ଶିଖୁଛି ବା ଆମ ଭିଡ଼ିଓରୁ କେହି ବି କିଛି ଶିଖୁଛନ୍ତି ଜୀବଜନ୍ତୁକୁ ଦେବା ପାଇଁ ବା ଭଲସେ ରଖିବା ପାଇଁ, ମୁଁ ଏ କାମ କରିବି। ତୁମେମାନେ ଯେତେ ଯେ ରାଗିବାର ଅଛି ରାଗ, ମାରିବାର ଅଛି ମାରୁଛ ତ। ମୁଁ ମାରିବାର ତ କିଛି ରଖିପାରିବିନି, କାରଣ ରାତିରେ ତୁମେ ଗାଡ଼ି ଚଢ଼େଇ ଦେଉଛ ଆଉ ଇଏ କରୁଛ। ମୁଁ ସେଇଟା ତ ରଖିପାରିବିନି, କିନ୍ତୁ ଉପରବାଲା ତ ଦେଖିବ ନା। ତୁମର ଯାହା ବି ହେଲେ ତୁମମାନେ କିଛି ନା କିଛି ତ ପାଇବ। ବାସ୍, ଆମେ ଆକୁ ସ୍ନେହ କରୁ, ଭଲ ପାଉ। ଆଉ ମୁଁ ଏଠି ଯେବେ ଆସିଥିଲି, ଏମାନେ ମୋର କେହି ନିଜର ନଥିଲେ। ଇଏ ଧୀରେ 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 ଆମର ସାଥୀ ହେଲେ। ଆଉ ହଁ, ଇଏ ଫାଷ୍ଟ ଆଗ ଘୁଷୁରୀଟା ଆସିଥିଲା।
मैं घुसरी गला
ଘୁଷୁରୀ ବୋଲି ଏମିତି ନର୍ମାଲି ଏଇଟା ଆସିଥିଲା। ଆରୁ ତାକୁ କହିଲା କି ୟା ନା ଘୁଷୁରୀ ଦେବା ବୋଲି, ତ ତାଙ୍କ ନାଁ ଘୁଷୁରୀ ଗ୍ୟାଙ୍ଗ ପଡ଼ିଗଲା ସେଇଦିନଠୁ। ଗୋଟେ ମେଲ୍ ଆଉ ଫିମେଲ୍ ଦୁଇଟା ଅଛି। ଛଅଟା ଥିଲେ, ଛଅଟାରୁ ଚାରିଟା ମାରିଦେଲା, ମାନେ ଦୁଇଟା ମାରିଦେଲା, ଆଉ ଚାରିଟା ଅଛନ୍ତି। କେତେ ସୁନ୍ଦରିଆ ହାତ, ମାନେ ଆଙ୍କ ମୁହଁ ଗୁଡ଼ାକ। ଏମାନଙ୍କ ମୁହଁକୁ ନ ଦେଖି ତମକୁ ଯଦି ଦୟା ଲାଗୁନି, ମୋର କିଛି କହିବାର ନାହିଁ। ମାନେ ମାରିବ ତ ବିଚରାଙ୍କୁ ମାରିକି, ଯାହାର ନା ବଳ ଅଛି ନା କହିବାର କ'ଣ ଶକ୍ତି ଅଛି, ଏମାନଙ୍କୁ ମାରିକି ବି କ'ଣ ବି ପାଇବ ତୁମମାନେ? ହଁ, କ'ଣ ବି ପାଇବ? କିଛି ପାଇବନି। ଏକୁ ମାରିଲେ କ'ଣ ମିଳିବ ତୁମକୁ? ନାଇଁ, ଯା ଯା, ରାତିକି ଆସ। ରାତିକି ବି ଖାଆନ୍ତି ମାନେ ସେ ଦିନରେ ବି।
सुबह खाते, दिन में खाते, रात को।
ସକାଳେ ଖାଆନ୍ତି, ରାତିକି ଖାଆନ୍ତି, 4ଟା ବେଳେ ଖାଆନ୍ତି, ସବୁବେଳେ ଖାଆନ୍ତି। ଏ ଗୁଚୁଲି ସବୁବେଳେ ଖାଏ ନା। ଏତେ ଦିନ ହେଲା ବାହାରକୁ ଆସିନାହାନ୍ତି ମୋ ଧନମଣି ମାନେ। ପଳେଇ ଆସିଲୁ। କାଳୁ ସାଥିରେ ତାର ସାଙ୍ଗ, ତାର କିଛି ଅସୁବିଧା ନାହିଁ, କିନ୍ତୁ ଆମର ଡାଇନା ସାଥିରେ ତାର ଜମା ପଟେ। ଏ ତ ଛୁଆ, ତୁ ଆ, ତୋ ଛୁଆକୁ ସେଇଠି ଦେଖିଦେଲୁ। ତୁ ସେଇଠି ଥା, ତୁ ଏଇଠି ଥା, ଏ ଘର ଭିତରେ ଥା। ମୁଁ ତୋ ଛୁଆକୁ ଟିକେ ପରେ ଛାଡ଼ି ଦେଉଛି। ହାଇ, ଆସ। ଡର ଛାଡ଼। କେତେ ସମୟ ପରେ ଡର ଛାଡ଼ିବ? ଏଇଗୁଡ଼ାକୁ ଦେଖି ଡରୁଛ? ବାହାର କ'ଣ ଏ ଟିକେ ଥଣ୍ଡାରେ ମୁଁ ଆକୁ ବାହାରକୁ ନେଇଗଲି। ଆମ ଜଣେ ରିଲେଟିଭ୍ ଘରକୁ ନେଇଯାଇଥିଲି। ମାନେ ପବନ ଟିକେ ବାଜିଗଲା, ତା ଆଖିରେ କେମିତି ହେଉଛି। ଏଗୁଡ଼ା ବହୁତ ଥଣ୍ଡା ହୁଏ, ୟାକୁ ଜମା ବାହାର କରିବା କଥା ନୁହେଁ। ଏମିତି ବୁଲିଲାଣି, ଏମିତି ବୁଲୁଛି ବା ପୁରା। ମୋତେ ଲାଗୁଛି ଆଜିକାଲି ଭିତରେ ଛୁଆ ହେଇଯିବ ବି। ଝାଡ଼ା ବି ଆଉ ବସିପାରୁନି ଡାଇନା। ଆଉ ଗୋଲ୍ଡି ଏଇଟା ଯେଉଁଟା ତା ମା ପାଖରେ ଆମ ଘରେ ରହିବ। କେମିତି ଦେଖାହେଉଛି ଦେଖୁଛନ୍ତି ତ? କେମିତି ଦେଖାହେଉଛି, କିନ୍ତୁ ଚୁଟି ଗୁଡ଼ା ହେଇଛି ତାର ଦେଖୁଛନ୍ତି ତ? ତାପରେ ଆଉ ଗୋଟେ ଅଛି ହ୍ୱାଇଟ୍ର, ଏଇଟା ବ୍ଲୁଟା। ଏଇଟା କିଏ? ଏଇଟା ଆଖିଟା ଯେଉଁଟା ବ୍ଲୁଟା, ଏଇ ଗୋଟେର ଆଖି କାହିଁ ବ୍ଲୁ ରହିଲା, ଆଉ ବାକି ଗୁଡ଼ା ଫିକା ପଡ଼ିଗଲା। ଏଇଟାରେ କିନ୍ତୁ ବ୍ଲୁ ଟିକେ ଟିକେ ଅଛି। ଆକୁ ରଖିଦେବା। ଏଇଟା ବି ବହୁତ ବଢ଼ିଆଟା, ଏଇଟା ବି ବହୁତ ବଢ଼ିଆଟା, କିନ୍ତୁ ସମସ୍ତଙ୍କୁ ରଖିହେବନି, ଗୋଟେ ହିଁ ରଖିହେବ। ଏଇଟା ଅଛି ଆଖିଟା ବ୍ଲୁଟା। ଏଇଟା ହେଉଛି ଫିମେଲଟା। ଏଇଟା କିଏ ବା? ଏଇଟା କିଏ ରେ? ଏଇଟା କିଏ? ଏଇ ତୁ ବା ଏଠିକା। ହ୍ୟାଲୋ, କ'ଣ ହେଇଛି? କ'ଣ ହେଇଛି ଭାଇ? ଖାଲି ଖେଳ ଏବେ ତାଙ୍କର ଖେଳ। ଇଏ ଗୋଟେ, ହଁ, ଏ ଗୋଟେ ଥିଲା କମ୍ ବ୍ଲୁ ବାଲା, ଏ ଗୋଟେ କିନ୍ତୁ ବ୍ଲୁ। ନା ନା, ସମସ୍ତେ ସେଗୁଡ଼ା ସବୁ ଇଏ ହେଇଯିବେ, ବ୍ଲୁ ଆଇଜ୍ ଗୁଡ଼ା କଭର୍ ଅପ୍ ହେଇଯିବେ। ଆରି ବୋଧେ ରହିପାରେ।
ଆଉ କାହାର ନାହିଁ। ଆର ଯଦି ରହିବ ରହିବ। ସିଆଡ଼େ ତୁମ ଜାଗା ନାହିଁ, ସିଆଡ଼େ ତୁମ ସାଙ୍ଗସାଥି ନାହାନ୍ତି। ତୁମ ସାଙ୍ଗସାଥି ଏଇ ହାତକୁ ଧରି ଧୀରେ ଧୀରେ ଖେଳିବା ଷ୍ଟାର୍ଟ ହେଲାଣି। ବଟ୍ କ୍ଷୀର ଏବେ ଆହୁରି ମାସେ ଲାଗିବ ଏମାନଙ୍କୁ ଯିବା ପାଇଁ, କାରଣ ଡଗ୍ ଗୁଡ଼ାକ 30 ଦିନ ବେଳକୁ ସେମାନେ ରେଡ଼ି ଖାଇ ପିଇକି ମାଠୁ। 30-40 ଦିନ ବେଳକୁ ଆଉ କ୍ଷୀର ଖାଆନ୍ତିନି, ବାହାର ଫୁଡ଼୍ ଖାଆନ୍ତି 40-45 ଦିନ ବେଳକୁ। ଏମାନଙ୍କୁ 2.5 ମାସ, 2.5 ମାସ ପର୍ଯ୍ୟନ୍ତ ସେ ତା ମାଠୁ କ୍ଷୀର ଖାଉଥିବେ, 2 ମାସ 2.5 ମାସ ପର୍ଯ୍ୟନ୍ତ। କହିବୁନୁ, ତୁ କହିବୁନୁ?
ये एक मेल है और कोई नहीं।
ତୁ ଟିକେ ଗେଲ କରିଦେ, ତୁ ଟିକେ ଗେଲ କରିଦେ, ତୁ ତ କୁନି କୁନି ଆଖିରେ ଗେଲ କରିଦେ ସମସ୍ତଙ୍କୁ। ତୁ ଚୋରଟା ନା? ତୁ ସବୁଠାରୁ ସୁନ୍ଦରିଆ ହେଠି ବୋଲି ତୁ ଚୋରି କାମ କରୁଛୁ ନା? ଯା ଟିକେ ଖେଳିଦିଅ ବାହାରେ। ହଁ, ଏଇଠି ଚାରିଟା, ହେଇଠି ଗୋଟେ ସେଠି ଯାଇକି ଖେଳୁଛି, ଆଉ ଗୋଟେ ସେଠି ଯାଇ ଖେଳୁଛି। ଏମାନଙ୍କୁ ଆକ୍ଚୁଆଲି ଦେଖିଲେ ମୋତେ ନା କେଉଁଠିକି ଯିବାକୁ ଇଚ୍ଛା ହୁଏ, ନା କାହାକୁ ଦେବାକୁ ଇଚ୍ଛା ହୁଏ। ସତ କଥା ହେଲା ଏଇଟା। କିନ୍ତୁ ସ୍ୟାଡ଼ ରିଆଲିଟି ହେଲା, ଏତେ ସାରା ବି ରଖିବା ବହୁତ ମୁସ୍କିଲ। ପ୍ରତି 2 ଦିନ 3 ଦିନରେ ଗୋଟେ ଇଏ ଖାଇଲେଣି, ମାନେ ନାନ୍ ପ୍ରୋ 3-4 ଦିନରେ ଖାଉଛନ୍ତି ଗୋଟେ। ତାପରେ ଦାନା, ତାପରେ ବାଲି ତ ବୋଧେ ଚାରି ପ୍ୟାକେଟ୍ କେତେ ଏବେ ନଷ୍ଟ କଲେଣି, କାରଣ ଛଅଟା ହେଲେଣି ନା ଗୋଟେ ଘରେ ଟଏଲେଟ୍ ଆଉ ଲାଟ୍ରିନ୍ କରିବାକୁ। ଟଏଲେଟ୍ ଲାଟ୍ରିନ୍ ଏମାନେ କଲେଣି ତ ଖର୍ଚ୍ଚ ବି ଅଧିକା। ଧୀରେ ଧୀରେ ମାନେ ଇଏ କରିବାକୁ ପଡ଼ିବ। ପଳେଇବେ ଆଉ ମାସେ ଯାଉ, ଏତେ ଛୋଟରୁ ତାଙ୍କ ମାଠୁ ଅଲଗା କରିବେନି। ଏମିତି ସାଙ୍ଗ ହେଇଯାଆନ୍ତି ଏବେଠୁ, ମାନେ ଖେଳି ଖେଳିକି ସାଙ୍ଗ ହେଇଯାଆନ୍ତି। ଦେଖୁନ ତାକୁ, ତୁ ତ ଯେଡ଼ି ବଡ଼, ସିଏ ତ ସେଡ଼ି ବଡ଼। ଦେଖୁନ କ'ଣ ସିଏ କେମିତି ଖେଳିବ ତୋ ସାଥିରେ ବୋଲା? ସିଏ କେମିତି ତୋ ହାତରେ ଖେଳିବ? ସିଏ ଏଡ଼ିଟିଏ, ତୁ ତାକୁ ଡାକୁଛୁ ଖେଳିବା ପାଇଁ, ସେ କେମିତି ଖେଳିବ ମୋତେ କହ। ଏଇଆକୁ ବେଶୀ ଲାଗୁଛି। ଦେଖ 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 ଦେଖ, କ'ଣ ସିଏ କେମିତି ଖେଳିବ ତୋ ସାଥିରେ? ଦେଖ, ଦେଖିଲ କେମିତି ଖେଳିବ ସିଏ? କେମିତି ଏଇଟା କେମିତି ପସିବଲ୍? ଆରେ ସେ କହୁଛି, ତାକୁ ଭୁକୁଛି, କହୁଛି ତୁ ଆ ମୋ ସାଥିରେ ଖେଳିବା ଏଇଟା ସାଥିରେ। ଇଏ ପୁଣି ଖେଳିବ ତା ସାଥିରେ। ଦେଖନ୍ତୁ ସିଏ। ନାଇଁ ନାଇଁ, ସେ ଖେଳିବନି, ସେ ମନା କଲା। ସେ କହିଲା ମୁଁ ତୋ ସାଥିରେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ତୋ ସାଥିରେ ଖେଳିବାକୁ। ଏ ଇଏ ଗଲା, ଇଏ ଗଲା ତୋ ସାଥିରେ। ଦେଖ ତାକୁ ବି କ'ଣ ଏଟା ଭୋକୁଛି ଆମକୁ। ତତେ ଗୋଡ଼େଇକି ସବୁଗୁଡ଼ା ଆଟାକ୍ କରିଦେବେ, ଜାଣିଛୁ ନା ବେ? ତତେ ଗୋଡ଼େଇକି ଆଟାକ୍ କରିଦେବେ। ତା ହାତରେ କାହିଁ ଲାଗୁଛୁ? ତା ସାଥିରେ କାହିଁ ଲାଗୁଛୁ? ଆଉ ଗୋଟେ ଏମିତି ବିରକ୍ତ କଲା ସମସ୍ତଙ୍କୁ ଯେ ଆମେ ଭିତରକୁ ପୁରା ବାଧ୍ୟ କଲୁ। ମାନେ ସେ ଏକୁଟିଆ ସେ ସମସ୍ତଙ୍କୁ ବିରକ୍ତ କରିଦେଲା ପୁରା, ଗୋଟେ ପୁରା ବିରକ୍ତ କରିଦେଲା। ମାନେ କେହି ଆସନି ବାହାରକୁ। ମାନେ ଏବେ ବୋକୁଛି ସବୁ ଭିତରକୁ ପଡ଼ିଲା, ଆସ ମୁଁ ଖେଳିବି। କ'ଣ କ'ଣ ଓ ଲୋ, କି ଭୋକ ତାର ଦେଖ ତ।
छह के छह उसके ऊपर आतंक कर दे।
ସେ ଆଉ ଟିକେ ବଡ଼ ହେଲେ ତାକୁ ଛାଡ଼ିବିନି ଭାବୁଛି। ଛଅଟାକ ତାକୁ କାମୁଡ଼ି ଦେବେ, ସେ ଏକୁଟିଆ ହେଇଯିବ। ଏବେ ସମସ୍ତଙ୍କୁ ଟିକେ ବଡ଼ ଅଛି ତ ଆଉ ଫୁର୍ତ୍ତି ଅଛି, ଏମାନେ ଟିକେ ଫୁର୍ତ୍ତି ହେଇନାହାନ୍ତି। ଦେଖ କେମିତି ହେବ, ସେମାନେ ଭିତରେ ବସିଛନ୍ତି, ଇଏ ତାର ବାହାରେ ବସିଛି, କହୁଛି ଆସ ଖେଳିବା, କାମୁଡ଼ିବ। ସେ କ'ଣ କୁକୁର ଛୁଆ ହେଇଛନ୍ତି? ଏତେ ଛୁଆ ଖେଳୁଛନ୍ତି, ତୁମକୁ ଟିକେ ଫରକ ପଡ଼ୁନି? ଯାଇକି ଟିକେ ଦେଖିବା କଥା। ବୁଢ଼ା ହିସାବରେ ତୁମେ ଟିକେ ତାଙ୍କୁ ନଜର ରଖିବା କଥା। ତୁମେ କ'ଣ ଏଠି ଶୋଇଛ ଗେଟ୍କୁ ଅନେଇକି? ହଁ, ସେ ଛୁଆ ଖେଳୁଛନ୍ତି, ସିଏ କହୁଛି ମୋର ବଳ ବୟସ, କାହିଁକି ହଇରାଣ କରୁଛ? ମୋର ନା ବଳ ଅଛି ନା ବୟସ ଅଛି, ମୋତେ ଆଉ ଏମିତି କର, ହଇରାଣ କର ନାହିଁ। ତମେ ତମର ସୁଟିଂ କର, କାନ କରୁଛ କର, ମୋତେ କାହିଁ ହଇରାଣ କରୁଛ? ମୁଁ ମୋର ଖାଇ ପିଇ କରି ଶୋଇବି, ମୋତେ କାହିଁକି ଏମିତି ହଇରାଣ କରୁଛ? ବାଏ ବାଏ ଗୋଲ୍ଡି ଗ୍ୟାଙ୍ଗ। ହେବି ନାହିଁ, ଦେଖ ରେ, ଦେଖ। ନାଇଁ କଥା ହବୁ, ତୁ କଥା ହବୁନୁ, ଆମେ ତୋତେ ନେଇନୁ ବୋଲି। ହଁ, ତୁ କଥା ହନି, ତୁ କଥା ନହେଲେ ବି ଭଲ, ତୁ କଥା ନହେଲେ ବି ଭଲ। ତୁ ଘରେ ଥା ହେଲା, ତୁ ଘରେ ଥା, ତୋ ଦେହ ଟିକେ ଭଲ ହେଇଯାଉ, ତାପରେ ସିନା ବାହାରକୁ ଯିବୁ। ଏଇ ଏ କାଳୁ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ତାକୁ ଦୁଷ୍ଟ ଦେଖିବାରେ କି ତୁ ଭିତରୁ ଯିବା ଦରକାର। ସିଏ ଦୁଷ୍ଟ ହେଉଛି ବୋଲି ତୁ ଯେ ଦୁଷ୍ଟ ହେବୁ? ଚୁପ୍, ଚାଲ, ତୁ ରାତି 8ଟା। ଆରେ ଭିତରକୁ ଯାବା, ଆରେ ଭିତରକୁ ଯା ରେ ପୁଅ। ତୁ ଯାଇକି ରାତି 8ଟାରେ ଖୋଲା ହେବ, ଏବେ ଆଉ ନାହିଁ। ରାତି 8ଟାରୁ ସକାଳୁ ଯାଇ ତୋତେ ଖୋଲିଦେବି, ସେ ଧୀରେ ଧୀରେ ଠିକ୍ ହେଇଯିବ। ଯେ ଭାକଳ କୁଆଡ଼େ ହେଇଛି?
बाकलो।
हाँ।
उसका मतलब वो क्या पागल है, दिन के 12 बजे उनका आजबेस्ट का घर उधर ऊपर क्या वो कंथा वगैरह गिरा होता है, वो जाके दिन के 12 बजे ऊपर सोया है।
ଏଇ ଗଳିରେ ଆକ୍ଚୁଆଲି ତାଙ୍କ ଘର ଆମ ଘରଠୁ 100-200 ମିଟର ହେବ ଯେ ସେ ଆଜି ପଳେଇ ଆସିଥିଲା। ଆକ୍ଚୁଆଲି ମୁଁ ଛାଡ଼େନି ତାକୁ, ଘରେ ରଖିଥାଏ। ଛାଡ଼େନି କ'ଣ, ଆମ ଘରେ ସେ ରହୁଛି କିଛି ଦିନ ହେଲାଣି। ତାଙ୍କର ମା ବାପା ବହୁତ ଇଏ ଜାଣିଥିବେ କଲୋନୀ ଭିତରେ, ଆଉ କ'ଣ କହିବି। ତାଙ୍କର ଛେଳି ନା ମ ଆଉ
नहीं, वो उनका छेठ है पूरा।
ତାଙ୍କର ଛୋଟ ତାଙ୍କ ଘର ଏଇଟା ଘର। ତା ଚପଲ କୁକୁଡ଼ା ବାନ୍ଧିକି ରଖିଛି ରେ।
बाकुलो।
ଏରେ କ'ଣ ହେଇଛି? ହେଁ, କ'ଣ ହେଇଛି? କେମିତି କୋଉଠି ପଡ଼ିଲୁ? ଦେଖିଆ କୋଉଠି କ'ଣ ହେଇଛି ଦେଖିଆ। ଆ ବାହାରକୁ ଆ, ବାହାରକୁ ଆ। କୋଉଠି କ'ଣ ହେଲା? ସେଇଠୁ ପଡ଼ିଛୁ? ଏ ଆଜି କୋଉଠି ଭାଙ୍ଗିଗଲା? ଏ ଆଜବେଷ୍ଟ ଭାଙ୍ଗିକି ଏମିତି ପଡ଼ିଛୁ? ଏ ଉପରୁ ତା ଉପରେ ଶୋଇଥିଲୁ?
ନାଇଁ।
ଆଉ?
ଉଠୁଥିଲି, ପଡ଼ିଥିଲି।
ଉଠୁଥିଲୁ, ପଡ଼ିଥିଲୁ। ସେଠି କାଇଁ ଉଠୁଥିଲୁ?
କନ୍ଥା ଦେଲେ।
କନ୍ଥା ଏକା ଶୋଇବି ବୋଲି?
ହଁ, ସେ ଉପରେ ଶୋଇ ପଡ଼ିଲେ ଉଠୁଥିଲୁ ଖରାବେଳଟାରେ?
ନାଇଁ, କାଲି ଶୋଇଥିଲି ରାତି। ରାତି ଉଠିଥିଲି କନ୍ଥା।
କୋଉଠି ଦେଖି, ଗୋଡ଼ କ'ଣ ହେଇଛି? ଚାଲ ଦେଖି ଦେଖି। ଏ ଭାଇ, ଦେଖି ହବନି ତା ଗୋଡ଼। ଚାଲ ଚାଲ ଚାଲ, ଟିଟି ନେବା ଚାଲ। ତୁ ବାଳୁଙ୍ଗା, ଚାଲ ଯା, ଜୁତା ପିନ୍ଧି ଆ, ଟିଟି ନେବା ଆସେ। ଏଡ଼ିକି ବଡ଼ ପଡ଼ିଛି ମୂର୍ଖ, ଏତିକି ବଡ଼ କାଟି ଦେଇଛି ସେ ଉପରେ ଚଢ଼ିକି। କ'ଣ ତ ଟିକେ ଘାସ ନେଇଯିବା ଏକାଥରେ ରାବିଟମାନଙ୍କ ପାଇଁ। ଆମର ବାହାକୁଳ ଥାଇ ଟିକେ ଘାସ ଆଣିଦେଇଛୁ।
जानते हो?
ଆଉ ଘାସ ଆଣୁଛୁ ନା ଫାସ ଆଣୁଛୁ?
हमारा
ତ ଟିକେ ଘାସ, ତୁ ଘାସ ଉପାଡ଼ବେ, ଉପାଡ଼େ। ସେଠୁ ତ ଖାଇକି ଚାଲିଗଲୁ, ଏଠି ଘାସ ଉପାଡ଼େ ଆମ ସାଥିରେ ଟିକେ। ଯିବା, ଟିଟିଟା ଦେଇକି ଆସିବା। ହଁ, ଆଉ ଏମିତି ଚଢ଼ାଚଢ଼ି କରିବୁନି ତୁ। ତୁ ଯିବୁନୁ କି ଚଢ଼ାଚଢ଼ି କରିବୁନୁ। ହଁ, ଆମର କେତେ ଲୋକ ତୋତେ ଚିହ୍ନିଲେଣି ଆମର। ତୁ ଗଳି ପଡ଼ିବୁ ଏମିତି କେମିତି ହେବ? ଇଏ ଖାଇଛି ନା, ଘରକୁ ଗଲେ ତ ନିଶା ଖାଇଲା। ମୁଁ କ'ଣ କରିବି କହିଲ? ଘରକୁ ଗଲା ମାନେ ନିଶା ଖାଇଲା। ଦେଖୁଛ ନା ଓଠଟା କେମିତି ହେଇକି ଅଛି? ଦେଖ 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 ଦେଖ, ଟିକେ ଟିକେ ହସି ଉଠି ଟିକେ ଓଠ ଟିକେ, କାରଣ ମୋ ପାଖରେ ନାହିଁ ନା, ମୁଁ ଦିନମାନ ରଖିଦେଲେ ନିଶା ଛାଡ଼ି ଯାଉଛି। ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲା ଆଉ ମୁଁ ଦେଖିଲି ତ ପ୍ରବଳ ଗୁଟକା। ଏବେ ଗୁଟକା ମୁଁ ସମ୍ପୂର୍ଣ୍ଣ ଛଡ଼େଇ ଦେଇଛି। ଆଉ ଇଏଟା ଏବେ ଖଇନି ଖାଇ ଦଉଛି।
सुनो, उसको ଓ ଖଇନି उसको कौन देता है जानते हो?
ଏ ଦେଖ। ଓଠଟା- ଓଠ ଓଠ। ତୁ ବି ଗୁଟକା ଖାଉଛୁ ନା? ମାନେ ଏଡ଼ିକି ଏଡ଼ିକି ଛୁଆ ଇଏ ହଉଛନ୍ତି, ହାଣ୍ଡିଆ ଖାଉଛନ୍ତି, ଖଇନି ଖାଉଛନ୍ତି। ମାରିବି ଜାଣିଛୁ ନା ଭାଇ ତୋତେ? ଇଏ ଖା ମାନେ ଇଏ ହଉଛନ୍ତି।
ये दारू भी पीता है।
ମାଡ଼ ଖାଇବୁ ଜାଣିଛୁ ନା? ତାଙ୍କ ଆକ୍ଚୁଆଲି ତାଙ୍କ ଇଏଟା ତ ମୁଁ ଆମ ଘରେ ରହିଲା ବେଳକୁ ଗୁଟକା ଛଡ଼େଇ ଦେଲି, ଆଉ ଖଇନି କେଉଁ ଛଡ଼େଇ ପାରୁଛି? ତା ଘରକୁ ପଳଉଛି ଲୁଚିବାକୁ, ଲୁଚିକି ଖଇନି ଖାଉଛି। ବାଳୁଙ୍ଗା, ଆଉ ଖାଇବୁ? କ୍ୟାମେରା କ୍ୟାମେରା ପ୍ରମିସ୍ କର ସମସ୍ତଙ୍କୁ, ନାଇଁ ଖାଇବିନି।
खैनी देता है।
ପ୍ରମିସ୍ କରୁଛେ, ଏଇ ଖାଇବିନି ଆଉ।
ଆଉ ଯୋଉଦିନ ଖାଇବି?
ଯୋଉଦିନ
ଯୋଉଦିନ ଖାଇବି କି କରିବୁ କହ ଟିକେ? ତୁଇ ନି କହ, କହ, କହୁନୁ କହ। ଦେଖ, ତା ପାଇଁ ସବୁ କିଛି କିଣା ହେଇଛି, ଡ୍ରେସ୍, ଜିନ୍, ଜୋତାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ତାର। ମାନେ କେତେ ହଳ ଡ୍ରେସ୍ ଆମର କିଣା ହେଇଛି ଭାକୁଳା ଆସିଲା ଦିନଠୁ?
5।
5 ନା 6 ହଳ, ମାନେ ଖାଲି ପ୍ୟାଣ୍ଟ ସାର୍ଟ କିଣା ହେଇଛି। ଆଉ ଯେତେ ଦୁନିଆର ଯାହା ଯାହା ଦରକାର ତାକୁ ଦିଆହେଉଛି ସବୁ କିଛି। ବାବୁର କିନ୍ତୁ ଖଇନି ଛାଡ଼ୁନି। ଖଇନି ଛାଡ଼ିବୁ ନା ଛାଡ଼ିବୁନି? ସତ କଥା କହ।
ଛାଡ଼ିବି।
ପକ୍କା ତ? ହଁ, ବାବୁ ଆମର ଏଠି ଶୋଇବେନି। ଆମର କୁଲର୍ ଲାଗିଛି, ଫ୍ୟାନ୍ ଲାଗିଛି, ସବୁ ଲାଗିଛି ତା ପାଇଁ, ଶୋଇବେନି। ସେ ଆଜବେଷ୍ଟ ଉପରେ ଚଢ଼ିକି ଶୋଉଛି। ପଡ଼ିବନି ନା ଯାଇକି? ସେ ଆଜବେଷ୍ଟ ଉପରେ କିଏ ଚଢ଼ିକି ଶୋଇବେ ସେମିତି ମାନେ ଅବାଗିଆ ଜାଗାରେ? ଗରମ ଲାଗୁଥିଲା। ତୁ ଆସି ଏଇଠି ଶୋଉନୁ, ତୋତେ କିଏ ମନା କରୁଛି? କେଉଁ ଦିନ ମୁଁ ରଖିପାରିଲିନି ତାକୁ ଆଜି ପର୍ଯ୍ୟନ୍ତ ଘରେ ଶୋଇବା ପାଇଁ। ସେ ପଳଉଛି ଯାହା ବେଲେ। ମାନେ ତା ବାପା ତ ଛାଡ଼, ତ ତା ବାପା ଦିନେ ତାକୁ ପଚାରେନି। ଆକ୍ଚୁଆଲି ପୁରା ମାଲ ପିଇକି ଚୋର ନା ବାପା? ହଁ, ବାପା ପୁରା ମଦ ପିଇକି ପୁରା ପୁରା ଆଉ ଗୋଟେ ଦୁନିଆରେ ଥାନ୍ତି। ତା ମାଆଟା ବହୁତ ଭଲ ଲୋକ, ଆଙ୍କ ତାଙ୍କ ଘରେ କାମ କରନ୍ତି। ସେଥିପାଇଁ ମୁଁ ମାନେ ନେଇ ଆସିଲି, ମାନେ ଇଏ କରିକି, ମାନେ ପାଠ ପଢ଼ୁଛି ସେ, ପାଠ ବି ସ୍କୁଲ ଯାଉଛି, ସବୁ କରୁଛି। ହଁ, ଆମ ଘରେ ରୁହେ, ଖାଉ, କିନ୍ତୁ ଆମ ଘରେ ତା ମନ ଲାଗୁନି ଏଇଥିପାଇଁ କି ଏଇ ବାଳୁଙ୍ଗାମାନଙ୍କ ପାଇଁ, ଆରି ପାଇଁ ଯାଇକି ନିଶା ଖାଉଛି ତାଙ୍କ ସାଥିରେ। ତୁଇ ତାକୁ ବାଳୁଙ୍ଗା କରୁଛୁ, ତୁଇ ତାକୁ ଗୁଟକା ଖୁଆ ଶିଖେଇଛୁ, ଖଇନି କିଏ ଶିଖେଇଛି ତାକୁ? ସିଏ ତ ଏଇଠି ଭଲ ଥିଲା। ସିଏ ଶିଖେଇଛି ତୋତେ? କିଏ କାହାକୁ, ସତ କୁହ, କିଏ କାହାକୁ ନିଶା ଖିଆ ଶିଖେଇଛି?
ଏଠିକି ଆସିଲା ବେଳକୁ ଫାଷ୍ଟ ଫାଷ୍ଟ ଇଏ
ସିଏ ଶିଖେଇଛି ଗୁଟକା ଖିଆ? ନାଇଁ, ତାକୁ ଛାଡ଼ିବି ହିଁ ନାହିଁ ଆଜିଠୁ, ହେଲା? ତୁ ଯାହା କରୁଛୁ କର। ଆଜି ସେ ମୁଁ ଯେମିତି କହିଥିଲି ଆପଣଙ୍କୁ, ମୁଁ ସେଇଟା ଆକ୍ଚୁଆଲି ଗିଭ୍ we କରିଦେବି ତର୍କିଟା। ଆମକୁ ସେ ରଖେଇ ଦେଉନି। କାହିଁକି ରଖେଇ ଦେଉନି କି ସେ କାମୁଡ଼ୁଛି। ମାନେ ଯଦି ଆରୁ ଧର ଏ ଭିତରେ ଖାଇବାକୁ ଦେବାକୁ ଯାଇଛି କି କ'ଣ ହେଇଛି, ଧର ପଶୁ ଗୋଟେ, ପଶୁ ଗୋଟେ ଏଇଠି ପଶ। ଆରୁ ଧର ଏ ଭିତରେ ପଶୁଛି, ସେ ତ ନାହିଁ ଏବେ, ଯଦି ଦେଖିବ ଆସିକି ପୁରା ପଛରୁ କାମୁଡ଼ି ଦେଉଛି। ଏତେ ଜୋର କାମୁଡ଼ୁଛି, ପୁରା ପଛରେ କଣା କରିଦେଇଛି। ମୋର ବି ତିନି ଚାରି ଜାଗା କଣା କରିଦେଇଛି, କାରଣ ସେତେବେଳେ ମୁଁ କ୍ୟାମେରା ଧରିନଥାଏ।
मैं तो एक बार साइकिल से भी गिर चुका हूँ।
ସୁଟ୍ କରିପାରେନି। ଇଭେନ୍ ଆମ ଘରେ ଯଦି ସ୍କୁଟିକି ନେଇକି ଯାଉଛନ୍ତି, ମୁଁ ନାହିଁ, ଟୋଟାଲ୍ ସ୍କୁଟି ଫୁଟି ସହିତ ଗଡ଼େଇ ପଡ଼େଇକି ମାରୁଛି। ଆଉ ଯେକୌଣସି ଛୁଆ ଯଦି କିଏ ଆସୁଛି ଆମ ମିନିଜୁକୁ, ତାଙ୍କୁ ବି ମାନେ ଛାଡ଼ୁନି, ବହୁତ ମାରୁଛି ଆଉ ମାରୁଛି। ଆଉ ଜେଲ୍ ଭିତରେ ବି ଗୋଟେ ଚାରିଟା ପାଞ୍ଚଟା ଘର, ତାକୁ ଗୋଟେ ଜାଗାରେ ବନ୍ଦ କରି ରଖିଲେ ବି ସେ ତ ପୁରା ପତଳା ହେଇକି ସେମିତିରେ ଖରାଦିନେ ମରିଯିବ। ତାଠୁ ବେଟର୍ ତା ଛୁଆ ଦୁଇଟା ହେଲେଣି। ତର୍କି ଗୁଡ଼ା ଯିଏ ଜାଣିଥିବେ ରଖିଥିବେ, ତ ପ୍ରୋବ୍ଲେମ୍ ହେଉଛି ସେଇଟା କି ତାକୁ ଇଏ କରୁଛି। ତ ମୁଁ ତାକୁ ଗିଭ୍ we କରିଦେବି ବୋଲି ଭାବୁଛି। କୁଆଡ଼େ ଗଲା ସେ? କୁଆଡ଼େ ଗଲା? ଦେଖ, ଆରୁ ସେ ଆସିଲେ ବି ଡରି ଯାଉଛି। ଦେଖ, ଆରୁ ସେଇଠି ପଶିଛି ନା ଏନା। ଦେଖ ଦେଖ, ମୁଁ ମିଛ କହୁଛି? ଆରୁ ସିଆଡ଼େ ଅନେଇ ନଥା। ଦେଖ, ଗଲା ମାନେ ମାରିବ, ମାରିବ ମାନେ ଦେଖ, ଆଉ ତାକୁ ସେଠୁ ବାହାର କରିଦେବନି ଲାଗୁଛି। କାହିଁ ଏତେ ଦିନ ହେଲା ଆଣି ରଖିଥିଲି, କିନ୍ତୁ ଏତେ ଛୋଟ ସରାଉଣ୍ଡିଂରେ ଆଉ ତାକୁ ରଖିବା ମୁସ୍କିଲ। ମୁଁ ନିଜେ ଆଣିଥିଲି ଏଇଟା ଗୋଟେ ଆଣିଥିଲି, ତା ସହିତ ଆଉ ଗୋଟେ କୋଉଟା ଆଣିଥିଲି, ଏଇଟା ଆଣିଥିଲି। ହେଇଯିବ ବର୍ଷେ, ଠିକ୍ ମେ ମାସକୁ ବର୍ଷେ ହେବ। ଆସିଲା ଆମ ଘରେ ବର୍ଷେ ରହିଲା, କିନ୍ତୁ ବର୍ଷେ ପରେ ହେଇଯିବ 15 କେଜିଠୁ ପ୍ଲସ୍ ହେବ, କ୍ୟାମେରାରେ ଜଣାପଡ଼ୁନି, ବହୁତ ବଡ଼ଟା।
20 किलो।
ଆଉ ତା ପାଇଁ ଆମ ମିନି ଜୁକୁ ସମସ୍ତେ ଦେଖନ୍ତି, କିନ୍ତୁ ଅନଫର୍ଚୁନେଟଲି ଘର ଲୋକ ଆଉ କାହାରିକୁ ରଖେଇ ଦେଉନି। ତ ଓବିୟସଲି ସେଇଟା ହିଁ ଦେବାକୁ ପଡ଼ିବ, ଅପସନ୍ ନାହିଁ ମୋ ପାଖରେ। ନହେଲେ ସବୁଠାରୁ ସୁନ୍ଦର ସେଇଟା। ଆର ଗୁଡ଼ା ତ ଛୋଟ ଛୋଟ ଗୁଡ଼ାକ ତ କାମୁଡ଼ୁଛି। ଯାହାର ଫାର୍ମ ଥିବ, ନାଇଁ ନାଇଁ, ଧରନି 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 ତାକୁ ଧରନି। ଯାହାର ଫାର୍ମ ଥିବ ଆଉ କି ବାଉଣ୍ଡ୍ରି ଭିତରେ ବଡ଼ ଜାଗା ଥିବ, ସେମିତି ଲୋକ ନେଇ ରଖିଲେ। ସେ ମାରୁଛି, ବହୁତ ମାରୁଛି, ଆଉ ସମସ୍ତଙ୍କୁ ମାରୁଛି ନା କି ଏକା ତାକୁ। ଯଦି କୁକୁଡ଼ା ଫୁକୁଡ଼ା କିଛି ଖୋଲିଗଲେ ସମସ୍ତଙ୍କୁ ମାରୁଛି। ବାଧ୍ୟ ହେଇକି ବିକିବି କ'ଣ ଆଉ? ବିକିଲେ ତ ବୋଧେ 1 କେଜି 15 କେଜି ହେଇছে ନା, ତା ପର କେଜି 1000 ଟଙ୍କା ମିଳେ ବିକିଲେ ତ।
भुवनेश्वर में।
ହଁ, ଭୁବନେଶ୍ୱରରେ 1000 ଟଙ୍କା ତା କେଜି ଥାଏ। ଭାବୁଥିବେ ମୁଁ ଇଏ କରିଦେଉଛି। ଦୂର ଜାଗାରୁ ଯଦି ଆସିକି ନେଇପାରିବେ କେହି, ଆସିବେ ଆଉ କମେଣ୍ଟରେ ଲେଖିବେ କେଉଁଠୁ କହୁଛନ୍ତି ଆଉ କେଉଁ ଜାଗାରୁ କହୁଛନ୍ତି।
सुनो, हमारा तो कोई भी पुरी डिस्ट्रिक्ट में गिव अवे नहीं हुआ है।
ପୁରୀ ଡିଷ୍ଟ୍ରିକ୍ଟରେ କରିବା, ଆମେ ବିଲେଇ କରିବା।
नहीं, इसको आप पहले करेंगे।
ପୁରୀ ଡିଷ୍ଟ୍ରିକ୍ଟରୁ ଜଣେ ଭାଇଙ୍କୁ କହିଥିଲେ, ମୁଁ କମିଟମେଣ୍ଟ କରିଥିଲି, ଭିଡ଼ିଓ ସେ ଦେଖୁଥିବେ କି ଆସିକି ପୁରୀରୁ କହିଥିଲେ, ମୋତେ ମେସେଜ୍ କରିଥିଲେ ଏମିତି ନର୍ମାଲ୍ ଇନଷ୍ଟାଗ୍ରାମରେ। ମୁଁ କହିଲି ଆସିକି ନେଇଯାଅ, ସେ କହିଲେ ଆସିକି ନେବି। ତାପରେ କାହିଁକି କହିଲେ ଆଉ କିଛି କହିଲେନି। ବସ୍ରେ ପଠାଇବା ପସିବୁଲ୍ ନୁହେଁ। ପାଖାପାଖି ମୁଁ ଦେବାକୁ ଚାହୁଁନି। ଆପଣମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି କି ପାଖାପାଖି ଯଦି ଆସିକି କେହି ବାହାରୁ ଆସି ନେଇପାରନ୍ତି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଲେଖିଦେଉଛି। ପ୍ଲସ୍ ଆପଣ କେଉଁଠୁ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି କ'ଣ, କ'ଣ ନେମ୍ ଆଉ କ'ଣ ପାଇଁ ରଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଯାହାକୁ ଯାହାକୁ ଆକ୍ଚୁଆଲି ଦରକାର, କେଉଁଝର ନୁହେଁ, ଟିକେ ଦୂରରୁ ହିଁ ଦେଇଦେବି, ଦୂରରୁ ଦେଇଦେବି। ପାଖରେ ଦେଖିଲେ ମନ ଦୁଃଖ ହେବ, ତ ଦୂରରେ ହିଁ ଦେଇଦେବା। ମାନେ ବିକିଥିଲେ ତ 10-12 ହଜାର ଟଙ୍କା। ଆପଣ କହନ୍ତି ନା ମୁଁ ଗିଭ୍ କରୁନି କରୁନି, ଆପଣ ଦୂରରୁ ହିଁ କେହି ବି ଜଣେ ନିଅନ୍ତୁ, ସେ ରଖନ୍ତୁ, ବହୁତ ଖୁସି ହେବ। ଯଦି ଯାହାର ଜେନୁଇନ୍ ଦରକାର ଟର୍କି ତ ଦେଇଦେବି, ଆଜି ଦେଇଦେବି, ଆଉ ରଖିବିନି। କାଲି କି ପରଦିନ ଆପଣ ଯିଏ କମେଣ୍ଟ ବକ୍ସରେ ଦେବେ ପ୍ଲିଜ୍। ଆଉ ରାଗି ହେଲା ତା ନିଜ ଗୁଣ ପାଇଁ, ନ ମାରିଥିଲେ ଜୀବନ ସାରା ରହିଥାନ୍ତି। ମୁଁ ଭାବିନି, ଟ୍ରାଏ କରିନି, ମୁଁ ଟ୍ରାଏ କରିଛି 15 ଦିନ ଥରେ 15 ଦିନ କି 20 ଦିନ ମନେ ଥିବ, ଆକୁ ବାନ୍ଧିକି ରଖିଥିଲି, ପୁରା ମାସେ ବାନ୍ଧିକି ରଖିଲି। ତାପରେ ଡର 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 ଡର, ଆଉ ମାସେ ସେଇ ଜାଲି ଭିତରେ ପୂରେଇକି ରଖିଲି, 2 ମାସ ରଖିଲି। ଚେଞ୍ଜ ହେବ କ'ଣ ହେବ, କିନ୍ତୁ ଚେଞ୍ଜ ହେଲାନି। ଆଉ ଏବେ ଖାଲି ମାରୁଛି, ରାଗି ହେଇଗଲା। ଯାହା ଘରେ ରହିବ, ମାରିବ ନା ଏମିତି ବଡ଼ ଲୋକ, ମୋତେ କିଛି କରିବନି କି ଚାଲିକି ଗଲେ, କିନ୍ତୁ ଝିଅ ଲୋକ ବା ସ୍ତ୍ରୀ ଲୋକ ବା ଛୋଟ ଛୁଆ ଗଲେ ତାଙ୍କୁ ପଛୁ ଯାଇ କାମୁଡ଼ି ଦେଉଛି। ଆଉ କ'ଣ ପାଇଁ ତାଙ୍କ ନେଚର୍। ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯାହାର ଦରକାର ତାକୁ ସେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
एक चीज याद है, टर्की का बच्चा निकला है, जल्दी आओ।
ବେ ହଁ।
हाँ।
ନାଇଁ ମ।
एक निकला है।
ଗୋଟେ ବାହାରିଛି। ଚାଲ ଦେଖିବା ଚାଲ। କିନ୍ତୁ ଆଜି ଭିଡ଼ିଓ ତ ଲଙ୍ଗ୍ ହେଇଯିବ, କାଲି ଦେଖିବି ଟର୍କିର ଛୁଆ ହେଇଛି କି ନ ହେଇଛି, କାଲି ଦେଖିବି। ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆଶା କରିବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କିଏ ନେବାକୁ ଚାହୁଁଛନ୍ତି, ମୁଁ ଇନଷ୍ଟାଗ୍ରାମରେ କଥା ହେବି, ତାଙ୍କୁ ଦେଇଦେବି ଟର୍କି। ଯେତେ ଦୂରରେ ହେଲେ ବି ଚଳିବ, ଯଦି ଆପଣ ଆସିକି ନେଇପାରିବେ। ବସ୍ରେ ମୁଁ କେଉଁଠିକି ବି ପଠାଇ ପାରିବି ନାହିଁ।